ବେଗୁନିଆପଡ଼ାରେ ଷ୍ଟେଟ ବ୍ୟାଙ୍କ ଶାଖାର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ଏକ ନୂତନ ଷ୍ଟେଟ ବ୍ୟାଙ୍କ ଶାଖାର ଶୁଭ ଉଦ୍ଘାଟନ ହୋଇଯାଇଛି। ଶୁକ୍ରବାର ଏହି ଉଦ୍ଘାଟନୀ ଅବସରରେ ଭୁବନେଶ୍ୱର ଷ୍ଟେଟ ବ୍ୟାଙ୍କ chief general manager Prabin କାଲା ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେନେରାଲ ମ୍ୟାନେଜର ବିଜୟ କୁମାର କୁଜୁର, ବ୍ରହ୍ମପୁର ଜୋନ୍ ଡିଜିଏମ୍ ଏସ୍ ଏସ୍ ବୈରାଗୀ, ବେଗୁନିଆପଡ଼ା ବ୍ରାଞ୍ଚ ମ୍ୟାନେଜର କେ ଅର୍ଜୁନ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ସରପଞ୍ଚ ଅରୁଣ କୁମାର ମାଝୀ, ସମିତି ସଭ୍ୟ ନାରାୟଣ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ଦିନରୁ ବେଗୁନିଆପଡ଼ା ପାଇଁ ଏକ ଷ୍ଟେଟ୍ ବ୍ୟାଙ୍କର ଆବଶ୍ୟକ ଥିବାବେଳେ ନୂତନ ବର୍ଷ ଆରମ୍ଭରେ ଏହି ବ୍ୟାଙ୍କର ଶୁଭାରମ୍ଭ ହୋଇଛି, ଯାହାକି ବେଗୁନିଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଚିଫ୍ ଜେନେରାଲ ମ୍ୟାନେଜର ନିଜ ବକ୍ତବ୍ୟରେ କହିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।